ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଶିଶୁ ଓ ପ୍ରସୂତି ଚିକିତ୍ସାଳୟ ପରିସରରେ କିନ୍ନରଙ୍କ ଥଇଥାନ ପାଇଁ ଖୋଲାଯାଇଛି ଟିଫିନ୍ ସେଣ୍ଟର। ଗଜପତି ଜିଲ୍ଲାପାଳ ଅନୁପମ ସାହ ଓ ଏସ୍ପି ସାରା ଶର୍ମାଙ୍କ ଉଦ୍ୟୋକ୍ତାରେ ଏହି କିନ୍ନରଙ୍କ ଥଇଥାନ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ସୁରଭି କିନ୍ନର ସଂସ୍ଥାର ମୁଁ ପ୍ରେସିଡେଣ୍ଟ ଅଛି ଆମର ଗଜପତିର। ଆଉ ବର୍ତ୍ତମାନ ପାଇଁ ଆମେ ଗୋଟେ ମାସ ଆମର ଡିସେମ୍ବର 25 ତାରିଖରେ ଆମେ ଟି ଷ୍ଟଲ୍ଟି ଓପେନ୍ କରିଥିଲୁ ଆମର ମେଡ଼ିକାଲ ଭିତରେ। ତ ଟି ଷ୍ଟଲ୍ ପରେ ଆମେ ଜାଣିଲୁ ଯେ ମେଡ଼ିକାଲର ଯେଉଁ ରୋଗୀମାନେ ବା ରୋଗୀମାନଙ୍କର ସାହାଯ୍ୟ ମାନେ ଯେଉଁ ସହଯୋଗୀମାନେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ବୋଲି, ସେମାନେ ବାହାରକୁ ଟିଫିନ୍ ଆଣିବା ପାଇଁ ବୋଲି ବହୁତ ଜଣ ଯାଉଛନ୍ତି। ତ ସେଇଥିପାଇଁ ବୋଲି ଆମେ ନିଜେ ଚାହିଁଲୁ ଯେ ଆମେ ନିଜେ ଟିଫିନ୍ ବ୍ୟବସ୍ଥା ଆମେ ମେଡ଼ିକାଲ ଭିତରେ କରିକିରି ଆମେ ଆମର ଯେଉଁ ମେଡ଼ିକାଲର ଲୋକମାନଙ୍କୁ ବାହାରକୁ ନ ଯାଇ ଭିତରେ ଟିଫିନ୍ ବ୍ୟବସ୍ଥା ହେବା ପାଇଁ ବୋଲି ଆମେ ଆଜି ଟିଫିନ୍ର ବ୍ୟବସ୍ଥା କରିଛୁ।
ପୂର୍ବରୁ ଏହି କିନ୍ନରଙ୍କ ପାଇଁ ଗଜପତି ଏସପି ସାରା ଶର୍ମାଙ୍କ ଉଦ୍ୟମରେ ଏକ ଓମଫେଡ ପାର୍ଲର ଖୋଲାଯାଇଥିବା ବେଳେ ବର୍ତ୍ତମାନ ସେଠାରେ ହିଁ ଜଳଖିଆ ଦୋକାନ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଅନୁପମ ସାହ ରିବିନ କାଟି ଏହି ପାର୍ଲରଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ସେଠାରେ ଜିଲ୍ଲାର ଦୁଇ ମୁଖିଆ ଜଳଖିଆ ଖାଇ ସାଧାରଣ ଜନତାଙ୍କ ସହ ସୁସମ୍ପର୍କର ସୂଚନା ପ୍ରଦାନ କରିଥିଲେ। ଏହି ଜଳଖିଆ ଦୋକାନ ଦ୍ୱାରା କିନ୍ନରମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ ଭିକ୍ଷାବୃତ୍ତି ଛାଡ଼ିବା ଏବଂ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ଏହି ପ୍ରୟାସ କରାଯାଇଥିବା ଗଜପତି ଏସପି ସାରା ଶର୍ମା କହିଛନ୍ତି। AK14 TV reporting, ପାରଳାଖେମୁଣ୍ଡି।